ଚାଲିଥିଲା ବିଜ୍ଞାନ ମେଳା, ଗୋଡ଼େଇ କାମୁଡ଼ିଲା ମହୁମାଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମଣ୍ଡଳ ଶିକ୍ଷା ଅଧୀନ କଷଣଅଣ୍ଟା ସ୍ଥିତ ପଂଚାୟତ ହାଇସ୍କୁଲ ପଡ଼ିଆଠାରେ ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏହି ସମୟରେ ହଠାତ୍ ମହୁମାଛିଙ୍କ ଆକ୍ରମଣର ଶିକାର ହୋଇଥିଲେ ଛାତ୍ରଛାତ୍ରୀ, ଅଭିଭାବକ ଓ ଦେଖଣାହାରୀ। 30ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ 9 ଜଣ ଗୁରୁତର ହେବାରୁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆମେ ଆଇଥିଲୁ ବିଜ୍ଞାନ ମେଳା ଦେଖିବା ପାଇଁ। ବଇଥିଲୁ, ଆଉଛୁ ଖାଇବା ଲାଗି, ସେ ସେପଟ ସାଇଡ଼ରେ ସବୁ ଦୌଡ଼ା ଦୌଡ଼ି ହେଇ ଆଇଲେ। ଆମେ ସେଇଠୁ ଦୌଡ଼ା ଦୌଡ଼ି ହେଇ ଆଇଲେ, ଆମକୁ ମାରିଲେ, ତାଙ୍କୁ ବି ମାରିଛନ୍ତି।
ତମର କ'ଣ ହେଇଛି?
ଆମକୁ ମହୁମାଛି ମାରିଛନ୍ତି ଆଉ।
ତାପରେ ମେଡ଼ିକାଲରୁ ଆସି ପଡ଼ିଛି।
ହଁ।
ପାଣି ଟାଙ୍କି କତିରେ ମୁଁ ବଇଥିଲି, ମୋ ନାତି ଖେଳ ଦେଖୁଥିଲା। ଦେଖରି ଘେରି ଗଲେ ମୋ ନାତିକି। ମୁଁ ଲୁଗା ଘୋରେଇକି ପୁରା ଉଭା ନଙ୍ଗଳା ହେଇକି ଲୁଗା ଘୋରେଇଛି। ସେ ତଥାପି ମାନିଲେ ନା, ଏଥିରେ ନାଖି ଗଲେ।
ନାତିର କ'ଣ ହେଇଛି?
ନାତିର କାନରେ ପଶି ଯାଇଥିଲା, ମୋର କାନରେ ପଶି ଯାଇଥିଲା। ସେ ମହୁମାଛି ମାରିଛି ସବୁ। ମୋ ନାତି ସେଟା ପୁରା ବେହୋସ ହେଇଗଲା।
ଏବେ ନାତି କୋଉଠି?
ଏବେ ସେ ନାତି ସେଇଠି ଶୋଇଛି।
ତେବେ ଏହି ବିଜ୍ଞାନ ପ୍ରଦର୍ଶନରେ ବ୍ଲକ ସ୍ତରରୁ 41ଟି ହାଇସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ଅନେକ ଛାତ୍ରଛାତ୍ରୀ ବିଜ୍ଞାନ ମେଳା କରି ନିଜର ପ୍ରତିଭା ପ୍ରଦର୍ଶନ କରୁଥିଲେ। ଏହି ସମୟରେ ଦେଖଣାହାରୀ ଯେତେବେଳେ ବୁଲି ବୁଲି ବିଜ୍ଞାନ ମେଳା ଦେଖୁଥିଲେ, ସେହି ସମୟରେ ମହୁମାଛି ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି ଏବଂ ତୁରନ୍ତ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି।
ଯେତେବେଳେ ଆମର ବାଲ ବୈଜ୍ଞାନିକ ପ୍ରଦର୍ଶନୀ କଷଣଅଣ୍ଟା ପଡ଼ିଆରେ ଚାଲିଥିଲା, ହଠାତ୍ ଏଭଳି ଏକ ଗୋଟେ ଆକସ୍ମିକ ଦୁର୍ଘଟଣା ଘଟିଛି, ଯାହା ଆମ ନଜରରେ ନଥିଲା ଏବଂ ସେମାନେ ଗୋଟେ କୋଳାହଳ ସୃଷ୍ଟି ହୋଇଥିଲା। ଆମେ ଖବର ପାଇଲୁ ମହୁମାଛି ମାରିଛନ୍ତି, ତେଣୁ 2, 4, 5 ଜଣ ପିଲାଙ୍କୁ ମାରିଛନ୍ତି। ତାଙ୍କୁ ଆମେ ଫାଷ୍ଟ ଏଡ଼୍ ବ୍ୟବସ୍ଥା କରି ତାଙ୍କୁ ବିଦା କରିଥିଲୁ। ତାପରେ ପରିସ୍ଥିତି କ୍ରମେ ସେମାନଙ୍କର ଅଧିକ ହେଇଥିବାରୁ ସେମାନେ ମେଡ଼ିକାଲ ଆସିଥିଲେ। ଆମେ ଆସିକି ମେଡ଼ିକାଲରେ ତାଙ୍କର ବ୍ୟବସ୍ଥା କଥା ଦେଖୁଛୁ ଏବଂ ବୁଝୁଛୁ କଥା।
କେତେ ଜଣଙ୍କୁ ମାରିଛନ୍ତି, କେତେ ଜଣ ଅସୁସ୍ଥ ହେଇଛନ୍ତି? ମହୁମାଛି କେତେ ଜଣଙ୍କୁ ମାରିଛନ୍ତି ଆଉ କେତେ କେତେ?
10-15 ଜଣଙ୍କୁ ମାରିଛନ୍ତି, 4, 5 ଜଣ ଅସୁସ୍ଥ ହେଇଛନ୍ତି।
ମଞ୍ଚ ଉପରେ ଭାଷଣ ଚାଲିଛି, ମେଡିକାଲରେ ଛାତ୍ରଛାତ୍ରୀ, କେମିତି କଣ ଆପଣ ଜାଣିପାରିଲେନି?
ଆମ ପାଖରେ ତଥ୍ୟ ନଥିଲା, ଆମେ ଜାଣିପାରିଲୁନି।
ପଟ୍ଟାମୁଣ୍ଡାଇରୁ ସୁଶାନ୍ତ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।